କୋର୍ଟ ପରିସରରୁ ପିଅନଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା କୋଦଳା ବରିଷ୍ଠ ଦେୱାନୀ ବିଚାରପତି ଓ ସହକାରୀ ଦୌରାଜଜଙ୍କ କୋର୍ଟରେ କାର୍ଯ୍ୟରତ ପିଅନଙ୍କ ଗୁରୁବାର ବିଳମ୍ବିତ ରାତିରେ ମୃତ୍ୟୁ ଘଟିଛି। ସଞ୍ଜୟ ଗତ 3 ବର୍ଷ ହେଲା ଏଠାରେ କାର୍ଯ୍ୟ କରି ଆସୁଥିବା ବେଳେ କୋର୍ଟ ନିକଟରେ ଥିବା ଏକ ଭଡ଼ା ଘରେ ସେ ରହୁଥିଲେ। ଗୁରୁବାର ସେ ଛୁଟିରେ ରହିଥିଲେ। ଶୁକ୍ରବାର ସକାଳୁ ଦେଖିଲା ବେଳକୁ ଘର ଖୋଲା ଅଛି, କିନ୍ତୁ ସେ ମୃତ ଅବସ୍ଥାରେ ମୁହଁ ମାଡ଼ି ପଡ଼ିଛନ୍ତି। ଘଟଣା ସମ୍ପର୍କରେ କୋର୍ଟ ପକ୍ଷରୁ ପୋଲିସକୁ ସୂଚନା ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏନେଇ କେସ୍ ନମ୍ବର 1/2024ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଖବର ପାଇ ପରିବାର ଲୋକେ କୋଦଳାରେ ପହଞ୍ଚିଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଥାନା ଅଧିକାରୀ ସୁବାସ ବେହେରା ସୂଚନା ଦେଇଛନ୍ତି।